ତାଳଚେର ବ୍ଲକ ଘଣ୍ଟପଡ଼ା ଗ୍ରାମ ତୁଫାନ ଯୁବକ ସଂଘ ଆନୁକୂଲ୍ୟରେ 52ତମ ଶିଶୁ ଦିବସ ଚଳିତ ବର୍ଷ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସ୍ୱତନ୍ତ୍ର ଅତିଥି ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ, ଅନ୍ୟତମ ଅତିଥି ତାଳଚେର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବସନ୍ତ ସାହୁ, 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରୀତା ଦାସ, କଂଗ୍ରେସ ନେତା ରାଜକିଶୋର ସାହୁ, ବିଜେପି ନେତା ବିଭୂତି ସାହୁ ଓ ତୁଫାନ କ୍ଲବ ସଭାପତି, ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ। ଶିଶୁ ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।